ବର୍ଷର ଶେଷ 7 ଦିନରେ ରାଜଧାନୀରେ ବଡ଼ବଡ଼ିଆ ପିଇଲେ 32 କୋଟିର ମଦ। ହେଲେ ଓଡ଼ିଶାର ପଛୁଆ ସୁନ୍ଦରଗଡ଼ ଜିଲ୍ଲାର ମହିଳା ସାଜିଲେ ଉଦାହରଣ। ସରକାର ପାରୁନାହାନ୍ତି ଜାଣି। ବାଲିଶଙ୍କରାର ମହିଳାଙ୍କ ବଡ଼ ନିଷ୍ପତ୍ତି। ଗାଁରେ ଯିଏ ମଦ ବିକିବ 10,000, ପିଇଲେ 2,000 ଦେବେ ଜୋରିମାନା। ନୂଆବର୍ଷରେ କଡ଼ ଲେଉଟାଇବ ରାଜନୀତି। ଏପ୍ରିଲରେ ଖାଲି ହେବାକୁ ଥିବା 4 ରାଜ୍ୟସଭା ଆସନ ପାଇଁ ଏବେଠୁ ଚାଲିଲାଣି ଅଙ୍କକଷା। କିଏ ହେବେ ବିଜେଡିର 2 ନମ୍ବର ମୁହଁ? ପ୍ୟାରୀଙ୍କୁ ପଠାଇବା ଶୈଳୀରେ ନବୀନ ନେଇପାରନ୍ତି ନିଷ୍ପତ୍ତି। ଚତୁର୍ଥ ଆସନ ପାଇଁ ଏବେଠୁ ଆରମ୍ଭ ହେଲାଣି ବଡ଼ ବଡ଼ିଆଙ୍କ ଲବି। ଶପଥ ନେବା ଦିନଠାରୁ ଦୁର୍ନୀତି ବିରୋଧରେ ଗର୍ଜୁଛନ୍ତି ମୋହନ। ନୂଆବର୍ଷ ପୂର୍ବରୁ ଭିଜିଲାନ୍ସ ରିପୋର୍ଟରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବାବୁଙ୍କ ପାଖରୁ ଜବତ ହୋଇଛି 21 କୋଟି। ଯଦି ତଳିଆଙ୍କ ପାଖରେ ଏତେ, ବଡ଼ ବଡ଼ିଆଙ୍କ ପାଖରେ କେତେ? ଅଧା ରାସ୍ତାରେ ଅଟକୁଛି ଭିଜିଲାନ୍ସ, ଉପରକୁ ହାତ ପାଉନି। ବଦଳିଲେ ବାବୁଙ୍କ ମୁଖିଆ। ନୂଆବର୍ଷରୁ ଆରମ୍ଭ ହେଲା ନୂଆ ଫର୍ମୁଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ। ଆଗକୁ କିଭଳି କରିବେ ଶାସନ, ମୋହନ ଧରାଇଲେ 15 ସୂତ୍ର। କହିଲେ ଅପାରଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ପ୍ରଥମ କାର୍ଯ୍ୟ। ଶାସନକୁ ଆସିବା ପାଇଁ ସ୍ୱପ୍ନ ବିକୁଛନ୍ତି ସରକାର। କାହାକୁ ଘର ଦେବେ, କେବେ ମିଳିବ ବିଜୁଳି, ଶୁଣାଉଛନ୍ତି ମାଳ ମାଳ ପ୍ରତିଶ୍ରୁତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସରକାର କହିଲେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡକୁ ଛାତ ଦେବେ। 2026 ପହିଲାର ରିପୋର୍ଟ ଛାତି ଥରାଇଲା ଭଳି। କଚ୍ଚା ଘରେ 35 ଲକ୍ଷ, ଖୋଲା ଆକାଶ ତଳେ ବିତୁଛି 2 ଲକ୍ଷଙ୍କ ଜୀବନ। 2026 ରାଜନୀତି ପାଇଁ ହେବ ପରୀକ୍ଷାର ବର୍ଷ। ରାଜ୍ୟସଭା ଓ ପଞ୍ଚାୟତ ନିର୍ବାଚନ କହିବ କାହାର କେତେ ଦମ। ଓଡ଼ିଶା ଦେଖିବ ମନମୋହନ ନବୀନ ଭକ୍ତଙ୍କ ଭିତରୁ କିଏ ଅସଲ ରିଙ୍ଗ ମାଷ୍ଟର। ପ୍ରସ୍ତୁତି ଚାଲିଛି, ସମସ୍ତେ ଦାବି କରୁଛନ୍ତି ଆମେ ସିକନ୍ଦର। ନୂଆବର୍ଷରେ ଝୁମୁଛି ସାରା ଓଡ଼ିଶା। କିଏ ନେଉଛି ନୂଆ ସଂକଳ୍ପ, ଆଉ କିଏ ମନ୍ଦିରକୁ ଯାଇ ଲୋଡୁଛି ଆଶୀର୍ବାଦ। ରାଜଧାନୀର ରାଜରାସ୍ତା ବୟାନ କଲା ଜୀବନ ପଛର ସତ। ପେଟ ପାଇଁ ମୂଲ ଲାଗୁଥିବା ଶ୍ରମିକ ଆଖିରେ ଆଖିଏ ଲୁହ। କହିଲେ ଯାହା ହେଉଛି ସବୁ ବଡ଼ବଡ଼ିଆଙ୍କ ପାଇଁ, ଆମ କଥା ପଚାରେ କିଏ? ନୂଆ ଶିକ୍ଷାନୀତି ଅନୁପାଳନ ପାଇଁ ସରକାରୀ ସ୍ତରରେ ଚାଲିଛି ବଡ଼ ପ୍ରସ୍ତୁତି। ଶିଶୁ ବାଟିକାରୁ ଝୁଣ୍ଟିଲାଣି ବ୍ୟବସ୍ଥା। ସରକାର ବଜେଟ୍ ଦେଲେ, ହେଲେ ଖର୍ଚ୍ଚର ଗତି ଧୀମା। ଉପର ସ୍ତରରେ ବି ସମାନ ଅବସ୍ଥା। କୁଳପତି ଓ ପ୍ରଫେସରଙ୍କ ବିନା ଚାଲିଛି ଅଧିକାଂଶ ବିଶ୍ୱବିଦ୍ୟାଳୟ।